ବହୁ ଆଶା ଆକାଂକ୍ଷାର ଅନ୍ତ ଘଟାଇ ଏବର୍ଷ ଦଶମଶ୍ରେଣୀ ପରୀକ୍ଷା ଫଳ 29 ତାରିଖ ଦିନ ପ୍ରକାଶ ପାଇଥିଲା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ମୋଟ 6 ଜଣ ଛାତ୍ରଛାତ୍ରୀ A1 ସ୍ଥାନରେ ରହିଛନ୍ତି। ସେଥିମଧ୍ୟରୁ ଜଳେଶ୍ୱର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଶୁଭ୍ରଜିତ ମୁଖି 553 ନମ୍ବର ରଖି ଜଳେଶ୍ୱର ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛି, ଯାହାର ବାପା ଜଣେ ସ୍ୱାସ୍ଥ୍ୟ ବିଭାଗର ଚତୁର୍ଥ ଶ୍ରେଣୀର କର୍ମଚାରୀ।
ଆଜି ଜଳେଶ୍ୱର ବ୍ଲକରେ ତୁମେ ପ୍ରଥମ ସ୍ଥାନ ଅଧିକାର କରିଛ, କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
କେତେ ମାର୍କର ପରୀକ୍ଷା ଦେଇଥିଲେ ଏବଂ କେତେ ମାର୍କ ପାଇଛ?
600 ମାର୍କର ପରୀକ୍ଷା ଟୋଟାଲ ହେଇଥିଲା ଆମର, ସେଥିରୁ ମୁଁ 553 ମାର୍କ ରଖିଛି।
ଯେଉଁ 553 ମାର୍କ ରଖିଲ, ତୁମେ କ'ଣ ଭାବିଥିଲ ଏତିକି ମାର୍କ ରଖିବ ନା ଆଗ ଆହୁରି ଅଧିକା ରଖିବ ବୋଲି ଆଶା କରିଥିଲ?
ଆଶା ଆହୁରି ଅଧିକ ରହିବାର ଆଶା ଥିଲା, କିନ୍ତୁ କିଛି କମିଯାଇଛି। ଆଉ
ଏ ବିଷୟ, ଏଇ ଯେ ଯେଉଁ 553 ପର୍ଯ୍ୟନ୍ତ ମାର୍କ ରଖିପାରିଛ, ଏ କାହାକୁ ଶ୍ରେୟ ଦେବ ଏ ବିଷୟ ପାଇଁ?
ପ୍ରଥମେ ତ ନିଜର ବାପା ମା, ତାପରେ ବିଦ୍ୟାଳୟର ପ୍ରଧାନ ଗୁରୁଜୀ, ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ।
କେତେ ଦିନରେ କେତେ ଘଣ୍ଟା ପରିଶ୍ରମ କରୁଥିଲ ତୁମେ?
ଦିନରେ ମୁଁ ନିଜ ପାଠପଢ଼ା ପାଇଁ 6ରୁ 7 ଘଣ୍ଟା ଦେଉଥିଲି ଏବଂ ବିଦ୍ୟାଳୟ ନେଇକି ଟୋଟାଲ 12 ଘଣ୍ଟା ପାଠପଢ଼ା ହେଉଥିଲା।
ଶୁଭ୍ରଜିତର ଏଭଳି ସଫଳତା ପାଇଁ ପରିବାର, ବିଦ୍ୟାଳୟର ଶିକ୍ଷକ ଓ ଶୁଭ୍ରଜିତକୁ ବାପାଙ୍କ ଅଫିସର କର୍ମଚାରୀମାନଙ୍କ ତରଫରୁ ଶୁଭେଚ୍ଛାର ସୁଅ ଛୁଟିଛି।
ସନ୍ତୋଷ କୁମାର ମୁଖି।
ଆପଣ କ'ଣ କରନ୍ତି?
ମୁଁ ଜଳେଶ୍ୱର ଡିସ୍ପେନ୍ସରୀରେ ଫୋର୍ଥ ଗ୍ରେଡ଼ରେ ଚାକିରି କରେ।
ମାସକୁ ଦରମା କେତେ ପାଆନ୍ତି ଆପଣ?
ଦରମା ଏଇ 30,000 ପାଏ।
ଯେଉଁ ପିଲା ଆପଣଙ୍କ ପୁଅ ଆଜି ପ୍ରଥମ ସ୍ଥାନ ଅଧିକାର କରିଛି ଜଳେଶ୍ୱର ବ୍ଲକରେ, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ଆପଣ ପିଲାକୁ ପାଠ ପଢ଼ିବାରେ କ'ଣ କ'ଣ ପ୍ରେରଣା ଦେଇଛନ୍ତି, କ'ଣ କ'ଣ ସାହାଯ୍ୟ କରିଛନ୍ତି, ସେ ବିଷୟରେ ଟିକେ କହିବେ।
ପିଲାର ପାଠ ପଢ଼ାରେ ମୁଁ ତ କିଛି ସାହାଯ୍ୟ କରିନି, କିନ୍ତୁ ତାର ପଢ଼ିବା ପାଇଁ ଯେତିକି ମେଟେରିଆଲ୍ସ ସେସବୁ ଯୋଗାଇ ଦେଇଛି। କିନ୍ତୁ ମୋର ଟାଇମ୍ ନଥିବା ହେତୁ ମୁଁ କିଛି କରିନାହିଁ।
କହିବ ପ୍ରେରଣା ଦେଇଛି।
ମୁଁ ଶ୍ରୀ ଶଶିକାନ୍ତ ପ୍ରଧାନ, ଜଳେଶ୍ୱର ନୋଡ଼ାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ।
ସାର୍, ଆପଣଙ୍କ ବିଦ୍ୟାଳୟରେ ବର୍ତ୍ତମାନ ଗୋଟେ ପିଲା ଯିଏକି 553 ନମ୍ବର ରଖିକି ଜଳେଶ୍ୱର ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛି, ଆପଣ କେତେ ଖୁସି ଅଛନ୍ତି?
ବାସ୍ତବତା ନିଶ୍ଚିତ ଖୁସି ହେବା କଥା, କାହିଁକି ବର୍ତ୍ତମାନ ଏ ବର୍ଷର ପରୀକ୍ଷା ପଦ୍ଧତି ଯାହା ନ୍ୟୁ ପ୍ୟାଟର୍ନରେ ହେଇଥିଲା, ଚାରୋଟି ଆମର ଭିନ୍ନ ଭିନ୍ନ ସେଟ୍ର କୋଶ୍ଚିନ୍ ଥିଲା OMR, ଏବଂ ଯେଉଁଥିରେ କି ଅପସନ୍ ନଥିଲା। ଦ୍ୱିତୀୟତଃ ଆମ ସେଣ୍ଟରରେ ମଧ୍ୟ ଏ ବର୍ଷ CC camera ମଧ୍ୟ ଲାଗିଥିଲା। ତାରି ଭିତରେ ଯେଉଁମାନେ କରିଛନ୍ତି, ମାନେ ସେମାନଙ୍କ ତୁଳନାରେ ଭଲ କରିଛନ୍ତି। ତଥାପି ଆଉ ଜଣେ ଦୁଇ ଜଣ ପିଲା ଆମର 534 ରଖିଲା, ସେ ବି ଆଉ ଟିକେ ଅଧିକା ନମ୍ବର ରଖିଥିଲେ A1ରେ ଯାଇପାରିଥାନ୍ତା। ସେଇପାଇଁ ଟିକେ ପିଲାଟା ମନ ଦୁଃଖ ହେଉଛି। ଆଉ ଅନ୍ୟ ପିଲାମାନେ ମଧ୍ୟ ସେଇ ତୁଳନାରେ କରିଛନ୍ତି।
ସାର୍, ଏ ବିଷୟରେ ଏଇ ଯେ ପିଲାଟି 553 ରଖିଲା, ଏ ପ୍ରତି ଆପଣଙ୍କର କେଉଁମାନଙ୍କୁ ଆପଣ ଶ୍ରେୟ ଦେବେ? ଆପଣ ବିଦ୍ୟାଳୟର ଗୁରୁଜୀ ଗୁରୁମାକୁ ଦେବେ ନା ଆଉ କାହାକୁ ଦେବେ ଏ ବିଷୟରେ?
ନିଶ୍ଚିତ ଭାବରେ ତା'ର ପରିଶ୍ରମର ଫଳ ସେ ପାଇଛି ଏବଂ ସମସ୍ତଙ୍କର, ସମସ୍ତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତା'ର ଅଭିଭାବକମାନଙ୍କର ଚେଷ୍ଟା ଫଳରେ ସେ ନିଶ୍ଚିତ ତା'ର ଆମର ପରିଶ୍ରମ ଫଳ ସେ ପ୍ରାପ୍ତ ହୋଇଛି ଏବଂ ସେ ଭବିଷ୍ୟତରେ ମଧ୍ୟ ଆହୁରି ଆଗକୁ ଆଗକୁ କେମିତି ଯିବ, ସେ ପାଇଁ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା ଜଣାଉଛି।
ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।